ଶୁଣ ଶୁଣ ଶୁଣ।
হ্যাঁ, রেডি করো। କେନ୍ଦୁଝର ଘଟଗାଁ ବନ୍ୟାଞ୍ଚଳতে একটু সিসি ক্যামেরা চুরি হয়ে গেছে।
କେନ୍ଦୁଝର ବନଖଣ୍ଡରେ ମହାବଳ ବାଘର ସ୍ଥିତି ଜାଣିବା ପରେ ଜଙ୍ଗଲରେ ବାଘର ଗତିବିଧି ନିରୀକ୍ଷଣ କରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗେଇଲେ। ତା ଭିତରୁ 2ଟା କ୍ୟାମେରା ଗାୟବ ବୋଲେ ଅନୁକୂଳ ହେଲା।
ଘଟଗାଁ, ପାଟନା আর তার ଆଖପାଖ অনেক বনাঞ্চলে 55টি ক্যামেরা লেগেছিল গো।
ଆରେ ଏବେ ସେ 2ଟା କ୍ୟାମେରା ଚୋରିକି ନେଇକି ଚର୍ଚ୍ଚା ଜୋରଦାରରେ ଧରିଛି ରେ ବାପ। ବାଘ ଶିକାର କରିବା କିମ୍ବା ବନ ଜଙ୍ଗଲରେ ଯୋଉ କାଠ ଲୁଟ୍ କରିବା ଉଦ୍ଦେଶ୍ୟରେ ଏ କ୍ୟାମେରା ଚୋରି ହେଇଥିବା ବୋଲି ସନ୍ଦେହ ହେଉଛି। ଜଣେ ବରିଷ୍ଠ ଅଧିକାରୀଙ୍କ ହାତ ଥିବା ବି ସନ୍ଦେହ। ବୋଲେ ଭାଲୁ ସାଙ୍ଗରେ ବାପ।
অবে বাঘ সুরক্ষা সঙ্গে জঙ্গল সুরক্ষা আর স্থানীয় লোকের সুরক্ষা চাই।
ବେଲେ ଶିକାରୀଙ୍କ ଆଡ଼ୁ ଏବେ ବାଘ ଜୀବନ ପ୍ରତି ଭୟ ଅଛି। କାଠ ମାଫିଆଙ୍କ ଯୋଗୁଁ କାଠ ଚୋରର ମଧ୍ୟ ସମ୍ଭାବନା ଅଛି। ବାଘ ଆକ୍ରମଣରୁ ଅଞ୍ଚଳବାସୀଙ୍କର ସୁରକ୍ଷା ଏବେ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବେଲେ ବଗ ବେକରେ ଢିଙ୍କି।
ও ক্যামেরা চুরি ঘটনাকে নিয়ে বন বিভাগ এখনই ঘটগাঁ থানাতে এতলা দিয়েছে।
କିନ୍ତୁ ସତରେ ଯଦି ସେ ବରିଷ୍ଠ ଅଧିକାରୀଙ୍କର ଇଏ କ୍ୟାମେରା ଚୋରି ଘଟଣାରେ ସମ୍ପୃକ୍ତ ଥାନ୍ତି, ବେଲେ ପୋଲିସ ତଦନ୍ତ ଫୁସ୍ ହେଇଯାଇପାରେ। କଥା ନେଇକି ବାପ, ତୁ ମରିଗଲେ ମୋର ମଝିଆ ଭାଇଟା ଅଛି ବୋଲେ।
ওটা ନୁହେଁ ଗୋ, ତୁ ମରୁଥାଉ ଯାହାରି ପାଇଁ ସେ ପରା ମୋହରି ମଝିଆ ଭାଇ।
ସେତା ଏକା।
এই ক্যামেরার মধ্যে বাঘর একমাত্র থরে ফটো মিলেছিল গো।
ଏବେ କିନ୍ତୁ ଆଉ ବାଘର ସ୍ଥିତି ଆଉ ଜଣା ପଡୁନି ରେ ବାପ। ଏ ଗତ ମାସ 20 ତାରିଖରୁ ବାଘର ଚଳ ନାହିଁ କି ପ୍ରଚଳ ନାହିଁ। ଏବେ ପୁଣି ଆହୁରି 30ଟା କ୍ୟାମେରା ଲାଗିବାର ଅଛନ୍ତି। ବେଲେ ଏତକ ରହିଲେ ହେଲା ରେ ବାପ।
বিগত মাসে একজন স্থানীয় বাসিন্দাকে বাঘ আক্রমণ করেছিল গো।
ସେ ଲୋକର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକମାନେ ବନ ବିଭାଗର କର୍ମଚାରୀଙ୍କୁ ଅଟକେଇକି ରଖିଥିଲେ। ଏବେ ବାଘର ଗତିବିଧି ଉପରେ ନଜର ନ ରହିଲେ ପୁଣି ଥରେ ବାଘ ଆକ୍ରମଣକୁ ଏଡ଼େଇ ଦେଇ ହେବନି। ବେଲେ ବାଘ ଭୋକିଲାକୁ ଛେଳି ଦୁର୍ବଳ।
ক্যামেরা লাগিলে জঙ্গলের মধ্যে চোরমানের আক্রোশের শিকার হচ্ছে। হ্যাঁ,
ବନ ବିଭାଗର ସ୍ୱଚ୍ଛତା ଉପରେ ଏବେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛନ୍ତି ରେ ବାପ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଏସବୁ କ୍ୟାମେରା ଚୋରିକି ରୋକିବା ପାଇଁ ଗୋଟେ ହିଡେନ୍ କ୍ୟାମେରା ଲଗାଯିବ। ବୋଲେ କଥା ଠିକ ରେ ବାପ, ପିପୁଡ଼ି ଜଳରେ ହାତୀ ମୁଦି ହେଇଛନ୍ତି ବୋଲେ।
ଗୋ, ହାତୀ ଯାଉଛି, ପିମ୍ପୁଡ଼ି କି ଜଳା ମୁଦା ହେଇଛି।
ସେତା ଏକା।